ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 61। ତ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଆମର ଦେଖିପାରୁଥିବେ ପିଲାମାନେ କି ସ୍କ୍ରିନ୍ ବୋର୍ଡ଼ ଦେଖାଯାଉଛି ଚୟନ ବେଚ୍ ଗୋଟରେ। ତ ଯେଉଁ ପିଲାମାନେ ଆମର ପ୍ରିଲିମ୍ରେ କ୍ୱାଲିଫାଇ ହେଇଛନ୍ତି, ଆର୍ଆଇର ପ୍ରିଲିମ୍ରେ କ୍ୱାଲିଫାଇ ହୋଇଛନ୍ତି, ଆର୍ଆଇ ମେନ୍ସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ତ ଚୟନ ବ୍ୟାଚ୍ରେ ସମସ୍ତେ କ'ଣ କରିପାରିବେ? ଯେତେ ବି ଆମର ପ୍ରାକ୍ଟିସ୍ ସେଟ୍ ରହୁଛି, ତ ବହୁତ ମାତ୍ରାରେ ତୁମକୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ା ମିଳିଯିବ। କ'ଣ କ'ଣ ମିଳିବ? ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଫାର୍ଷ୍ଟ ଜିନିଷ ହେଲା ତୁମକୁ ପ୍ରାକ୍ଟିସ୍ ମିଳିବ, କାରଣ ବିନା ପ୍ରାକ୍ଟିସ୍ରେ କିଛି ଜିନିଷ ହୁଏନି ଆଜିକାଲି, ହଁ କି ନାଇଁ? ତ ପ୍ରାକ୍ଟିସ୍ ଯେଉଁ ମିଳିବ, ଚାପ୍ଟର ୱାଇଜ୍ ତୁମକୁ ପ୍ରାକ୍ଟିସ୍ ବା କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ତା ସାଙ୍ଗେ କ'ଣ ମିଳିଯିବ? 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଯେମିତି ଆମର କ'ଣ ଅଛି, ନୋଟିସ୍ରେ ଆସିଥିଲା କି 120 କୋଶ୍ଚିନ୍କୁ 180 ମିନିଟ୍, ସେଇ ଅନୁସାରେ ତାଙ୍କୁ ସେଟ୍ କରାହେଇଛି, ଯେଉଁଟାକି ତୁମେ 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ। ତ ଶୀଘ୍ର ଶୀଘ୍ର ତୁମେ ଜଏନ୍ କରିପାରିବ, ଯାହାର ପ୍ରାଇସ୍ ରହୁଛି ମାତ୍ର 799 ରହୁଛି। ମାତ୍ର 799ରେ ସମସ୍ତେ ଆମର ଚୟନ ବ୍ୟାଚ୍କୁ ପରଚେସ୍ କରିପାରିବ, ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଆଡ଼କୁ ଯିବା। ତ ଦେଖିବ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? ସେ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, age of Radha is three time the age of Rina. After 12 year, the age of Radha will be two times the Rina. Find the age of Radha and Rina after 3 year. ତାମାନେ କ'ଣ କ୍ୱେଶ୍ଚିନ୍ ପଚାରିଛି? 12 ଇୟର୍ ପରେ କେତେ ସେ ହେଉଛି? Two time of Rina ହେଇଯାଉଛି, ମାନେ ରାଧାର ବୟସଟା ଦୁଇ ଗୁଣା ହେଇଯାଉଛି ରିନା ଠାରୁ। କିନ୍ତୁ କ୍ୱେଶ୍ଚିନ୍ରେ କ'ଣ ମାଗିଛି ଆମକୁ? Find the age of Radha and Rina after 3 year. 3 ବର୍ଷ ପରର ଆମକୁ ଏଜ୍ଟା ମାଗିଛି, 12 ବର୍ଷର ମାଗିନି, 3 ବର୍ଷର ମାଗିଛି। ତ ଫାର୍ଷ୍ଟ କାମ ହେଲା ମୁଁ ଏଜ୍କୁ ଦେଖିବି, ଆକ୍ଚୁଆଲି ପ୍ରେଜେଣ୍ଟ ଏଜ୍ କେତେ ଅଛି, ତା ଅନୁସାରେ 3 ବର୍ଷ ପରେର ମୁଁ ବାହାର କରିଦେବି। ତ ମୁଁ କହିବି ରାଧା ମନେକର ଇଏ ଆସିଲା ଆର୍, ଇଏ ଆସିଲା ରାଧା, ଲେଖିଦିଅ ଏଠି। ରାଧାର ଇଏ ଆସିଲା, ଇଏ ହେଉଛି ରିନାର, ଠିକ୍ ଅଛି? ତ ରିନା ଠାରୁ ରାଧା କେତେ କହୁଛି? ତିନି ଗୁଣା ଅଧିକା କହୁଛି। ଅର୍ଥାତ୍ ମୁଁ ଯଦି ୟାକୁ ୱାନ୍ ନେଇପାରିବି ରିନାର ବୟସକୁ, ରାଧାର କେତେ ହେଇଯିବ? ତିନି ଗୁଣା, ଅର୍ଥାତ୍ ଥ୍ରୀ ଆସିଯିବ। 12 ବର୍ଷ ପରେ ମାନେ ପ୍ଲସ୍ 12 କରିଦିଅ। 12 ବର୍ଷ ପରେ ସେ କ'ଣ ହେଇଯାଉଛି? ରିନାର ବୟସ ଠାରୁ କେତେ ଅଛି? ରାଧା ଦୁଇ ଗୁଣା ହେଇଯାଉଛି, ଅର୍ଥାତ୍ ଇଏ ହେବ ୱାନ୍, ଇଏ ହେବ ଟୁ। ତ ଏମାନଙ୍କ ଭିତରେ ଯେଉଁ କ'ଣ ଡିଫରେନ୍ସ ଚେକ୍ କରେ, ଇଏ ସର୍ଟ ପ୍ରକ୍ରିୟା ତୁମେ କରିପାରିବ। ଡିଫରେନ୍ସ ମୁଁ ଚେକ୍ କରିଦେଉଛି। ଇଏ ଡିଫରେନ୍ସ ଟୁ ରହୁଛି, ଇଏ ରହୁଛି ୱାନ୍। କିନ୍ତୁ ଏଇ ଡିଫରେନ୍ସକୁ ତୁମେ ସମାନ କରିବା ଅଛି। ତ ସମାନ କରିବା ପାଇଁ କ'ଣ କରିବ? ମଲ୍ଟିପ୍ଲାଏ ଟୁ। ତ ଏଠି ଟୁ କରିବା, ଏଠି ବି ଟୁ କରିଦେବା। ତ ଇଏ କେତେ ଆସିବ? ଇଏ ଆସିବ ଦୁଇ ଦୁଣେ ଚାରି, ମାନେ ଫୋର୍ ଆସିଗଲା, ଇଏ ଆସିବ ଟୁ। ଏବେ ଆକ୍ଚୁଆଲି ଭ୍ୟାଲୁ ଏବେ ଟୁ ଧରିବା, ୟାକୁ ଆମେ ଫୋର୍ ଧରିବା। ଏବେ ଡିଫରେନ୍ସ ଚେକ୍ କର, ୱାନ୍ରୁ ଟୁ କେତେ ରହୁଛି? ୱାନ୍ର ଡିଫରେନ୍ସ। ୱାନ୍ର ଡିଫରେନ୍ସ କ'ଣ ପାଇଁ ଆସିଲା କି? ଯେତେବେଳେ 12 ବର୍ଷକୁ ଆମେ ଏଡ଼୍ କରିଦେଲୁ, ଆଫ୍ଟର 12 ଇୟର୍ କହୁଛି, ଯେତେବେଳେ 12 ବର୍ଷକୁ ଆମେ ଏଡ଼୍ କରିଦେଉଛୁ, ସେତେବେଳେ ଯାଇକି ସେ କ'ଣ ହେଇଯାଉଛି? ୱାନ୍ଟା, ସରି, ୱାନ୍ରୁ ସେ ଦୁଇ ଗୁଣା ତାର ହେଇଯାଉଛି ରିନା ଠାରୁ। ତ ସେ ଅନୁସାରେ ମୁଁ କହିବି ୱାନ୍ ୟୁନିଟ୍। ୱାନ୍ ୟୁନିଟ୍ ମାନେ କେତେ ହେଇଯିବ? 12 ବର୍ଷ ସାଙ୍ଗରେ ସମାନ ଆସିଯିବ, ହେବ କି ନାହିଁ? ତାମାନେ ଏକ ୟୁନିଟ୍ର ଭ୍ୟାଲୁ 12 ବର୍ଷ। ଆଚ୍ଛା, ମୋତେ କହିଲ, ସେ ଅନୁସାରେ କ'ଣ ପଚାରିଛି? Find after Radha and Rina. ତ ରାଧା ଆଉ ରିନାର ବୟସ ଆଫ୍ଟର 3 ଇୟର୍। ତ ବର୍ତ୍ତମାନ ବୟସ ମୁଁ ଦେଖିବି, 12 ତିରି କେତେ? 36। 36 ହେଲା ବର୍ତ୍ତମାନ ବୟସ ରାଧାର ହେଇଗଲା, ଠିକ୍ ଅଛି? ସେଇଭଳି ରିନାର କେତେ ଆସିବ? ରିନା ଆସିବ 12 ଏକ 12 ଆସିଯିବ। ଆଫ୍ଟର 3 ଇୟର୍ କହିଛି, ମାନେ ପ୍ଲସ୍ ଥ୍ରୀ କରିଦିଅ ଏଠି, ଏଠି ବି ଥ୍ରୀ କରିଦିଅ। ତ ଇଏ ଆସିବ 39, ଇଏ ଆସିବ 15। ତ ମୁଁ କହିପାରିବି ରାଧାର ବୟସ 39। କେଉଁଠି ଅଛି ରାଧାର ବୟସ 39? ଏ ଦେଖ, ରାଧାର ବୟସ 39, ରିନାର ବୟସ 15। ତ ଅପସନ୍ ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? When the product of 19 and 13 is divided by their difference. ତାହେଲେ 19 ଆଉ 13ର ପ୍ରଡକ୍ଟରୁ ଯଦି ଆମେ ସେଇ ନମ୍ବର କ'ଣ ଡିଫରେନ୍ସକୁ କ'ଣ ଡିଭାଇଡ଼ କରିବା, ତ ମୁଁ କହିବି ପ୍ରଡକ୍ଟ ଅଫ୍ ଟୁ ନମ୍ବର ମାନେ 19 ଆଣ୍ଡ 13 ରୁ ଡିଭାଇଡ଼ କାହା କରିବା? There difference, ଡିଫରେନ୍ସକୁ ଡିଭାଇଡ଼ କରିବା, ଅର୍ଥାତ୍ 19 ମାଇନସ୍ 13କୁ ଡିଭାଇଡ଼ କରିବା। ତ ସେ ନମ୍ବରଟା କେତେ ହେବ ସେ କହୁଛି, ସରି, ରିମାଇଣ୍ଡର will be. ତ ରିମାଇଣ୍ଡର କେତେ ବଢ଼ିବ ସେ କହୁଛି, ଆମକୁ ରିମାଇଣ୍ଡର ମାଗିଛି। କ୍ୱେଶ୍ଚିନ୍ ବୁଝିପାରିଲ? When the product of 19 and 30, product ମାନେ କ'ଣ? ଗୁଣନ। ପ୍ରଡକ୍ଟରୁ ସେ କ'ଣ ଡିଭାଇଡେଡ୍ ବାଇ କେତେ? Their difference is, difference ମାନେ କେତେ? 19 ରୁ 13କୁ ଡିଫରେନ୍ସ ବାହାର କରିବା ଆଉ ତାକୁ ଡିଭାଇଡ଼ କରିବା। ତ ରିମାଇଣ୍ଡର କେତେ ବଢ଼ିବ ବଚୁଛି, ମାନେ ଭାଗଶେଷ କେତେ ରହିବ? ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି, ଇଏ କେତେ ଆସିବ? 13 ଏକ 13 ଆସିଲା, ମାନେ 130 ଆସିଲା। 13 ନୁହଁ 117, ତାମାନେ କେତେ ଆସୁଛି? 247 ଡିଭାଇଡେଡ଼ ବାଇ 19ରୁ ଯଦି 13କୁ ମାଇନସ୍ କରୁଛ, କେତେ ଆସୁଛି? ସିକ୍ସ। ଯଦି ମୁଁ କାଟୁଛି ୟାକୁ, ଛଅ ଚଉ 24 ଆସିଗଲା, ଛଅ ଏକ ଛଅ, ମାନେ ଏକ ରିମାଇଣ୍ଡର ବଢ଼ୁଛି। ତ ରିମାଇଣ୍ଡର କେତେ ଆସୁଛି? ୱାନ୍। ତ ରିମାଇଣ୍ଡର ତୁମର ଆସିଲା ୱାନ୍। ତ ଆନ୍ସର୍ ଆସିବ କେତେ?
1 ଆସିଯିବ, ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ ରିମାଇଣ୍ଡର କେତେ ବଢ଼ୁଛି? 1 ବଢ଼ୁଛି। ବୁଝିପାରିଲ ସମସ୍ତେ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହୁଛି? In a class of 40 students, ଗୋଟେ କ୍ଲାସ୍ରେ କ'ଣ ଅଛନ୍ତି? 40 ଷ୍ଟୁଡେଣ୍ଟସ୍ ଅଛନ୍ତି। 1/4 of the total students are good in swimming. ତା ଭିତରୁ ଚାରି ଜଣ, ସରି, 40 ଜଣ ଭିତରୁ 1/4 କ'ଣ ଅଛନ୍ତି? ଗୁଡ୍ ଇନ୍ ସୁଇମିଂ, ପହଁରି ଜାଣିଛନ୍ତି, ଭଲ ସୁଇମର ଅଛନ୍ତି। 3/8 in the table tennis, 3/8 ଭାଗ କ'ଣ ଅଛନ୍ତି? ଟେବୁଲ୍ ଟେନିସ୍ ଖେଳୁଛନ୍ତି। And rest are good in archery. ଆଉ ବାକି ଆର୍ଚେରୀ ମାନେ ତୀରନ୍ଦାଜ ଅଛନ୍ତି। କେତେ ରେଷ୍ଟ ଗୁଡ଼ାକ? ତ how many students are good in archery? ତ ଆର୍ଚେରୀରେ କେତେ ପିଲା ଅଛନ୍ତି ଟିକେ ପଚାରିଛି, ମାନେ ରେଷ୍ଟର ଭ୍ୟାଲୁଟା କେତେ? ତ ମୁଁ କହିବି, ଟୋଟାଲ୍ ଯଦି 40 ହେଲେ 40ରୁ 1/4 କ'ଣ ଅଛି? ସୁଇମିଂ ଅଛନ୍ତି। ଯଦି ଚାରିର ଭ୍ୟାଲୁ ଦେଖ, ଚାରିର ଭ୍ୟାଲୁ 40 ହେଲା, ଚାରିର ଭ୍ୟାଲୁ ଯଦି 40 ହେଉଛି, ତ ଏକର ଭ୍ୟାଲୁ କେତେ ଆସିବ? 10 ଆସିବ। ତାହେଲେ 10 ଜଣ କ'ଣ କରୁଛନ୍ତି? ଏ ହେଉଛନ୍ତି ସୁଇମର, ସୁଇମିଂ। ଠିକ୍ ଅଛି। ନେକ୍ସଟ କ'ଣ ବାହାର କରିବା? Table tennis. Table tennis ମାନେ ଟେନିସ୍ରେ କେତେ ଅଛନ୍ତି? ଟୋଟାଲ୍ ତୁମର 40 ଅଛନ୍ତି। ତ 3/8 ଟୋଟାଲ୍ କେତେ 40ରୁ ବାହାର କରିବା। ତ 8 ପଞ୍ଚା 40 ଆସିଗଲା, 5 ତିରି 15। ତାମାନେ ଟେନିସ୍ କେତେ ଜଣ ଖେଳୁଛନ୍ତି? 15 ଜଣ। ମୋତେ କୁହ, 10 ଆଉ 15 ମିଶିଲେ କେତେ ଆସିଯାଏ? 25 ଆସିଯାଏ। ବାକି ଯେଉଁଗୁଡ଼ା ରହିଗଲେ ସେ ରେଷ୍ଟ କ'ଣ ଅଛନ୍ତି? ଆର୍ଚେରୀ, ତୀରନ୍ଦାଜି ଅଛନ୍ତି। ତ ଟୋଟାଲ୍ କେତେ ଅଛନ୍ତି? 40 ଅଛନ୍ତି। ଯଦି 40ରୁ ଯଦି ମୁଁ ମାଇନସ୍ କରିବି 25ଟା, ତାହେଲେ ସେ ରେଷ୍ଟ ଥିବେ। ରେଷ୍ଟ ମାନେ କେତେ ଆସିଲେ? 15। ତାହେଲେ 15 ଜଣ କ'ଣ ଅଛନ୍ତି? 15 ଜଣ ତୁମର ଆର୍ଚେରୀ ଅଛନ୍ତି, ଯେଉଁଟା ପଚାରିଛି ଗୁଡ୍ ଇନ୍ ଆର୍ଚେରୀ। ତ ଆନ୍ସର୍ କେତେ ଆସିବ? 15। ତ 15 ତୁମର ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ ଚାଲ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। The population of a city is 3 lakh. ଗୋଟେ ସିଟିର ପପୁଲେସନ୍ କେତେ ଅଛି? 3 ଲକ୍ଷ ଅଛନ୍ତି। If the ratio birth in 5%, ତ ସେଇଠି କ'ଣ ରହୁଛି? ବାର୍ଥ ରେସିଓ କେତେ ଅଛି? 5% and death ratio ରହୁଛି 3% of their city, then what will be the population of their city after 2 year? ତ 2 ବର୍ଷ ପରେ ସେ ପପୁଲେସନ୍ଟା କେତେ ହେବ? ଦେଖ, ଏଇ ଗୋଟେ ଜିନିଷ ଦେଖ, 2 ବର୍ଷ ପଚାରିଛି, ଗୋଟେ ବର୍ଷ 2% ବଢ଼ିଗଲା, ତା ଉପରେ ପୁଣି 2 ବର୍ଷ ପରସେଣ୍ଟ ଆମେ ଚେକ୍ କରିବାର ଅଛି। ତ ଇଏ କ'ଣ ଆକାର ଆସିବ? ଇଏ ଆସିବ ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାର ଆସିବ, ମାନେ କମ୍ପାଉଣ୍ଡଲି ଏମାନେ ବୃଦ୍ଧି ହେଉଛନ୍ତି। ତ ମୁଁ କହିବି ଟୋଟାଲ୍ ପପୁଲେସନ୍ କେତେ ଅଛନ୍ତି? ଟୋଟାଲ୍ ପପୁଲେସନ୍କୁ ଆମେ ପି ନେଇପାରିବା। କେତେ ଅଛି? 3 ଲକ୍ଷ। ଠିକ୍ ଅଛି। ଟୋଟାଲ୍ ପପୁଲେସନ୍କୁ 3 ଲକ୍ଷ ନେଇପାରିବା। ଆମକୁ କ'ଣ ମଗାଛି? ଆଫ୍ଟର 2 ଇୟର୍, 2 ବର୍ଷ ପରେ, ମାନେ ଆମକୁ ଏ ମାଗିଛି, ଟୋଟାଲ୍ ମାଗିଛି। ଟୋଟାଲ୍ କେମିତି ପାଇବା? ଯଦି ପିରେ ଆମକୁ ମିଶାଇବା, ପି ପ୍ଲସ୍ କେତେ SI ମିଶାଇ ଦେବା, ଟୋଟାଲ୍ ପାଇଯିବା। ତ ସେ ୟାକୁ ସେ ଅନୁସାରେ ଆମେ କରିବାର ଅଛି। ରେସିଓ କ'ଣ? ଚକ୍ରବୃଦ୍ଧି ସୁଧ ପଚାରିଲା ମାନେ ତୁମକୁ ଏଇ ଆକାରରେ କରିବାର ଅଛି, କାରଣ ଚକ୍ରବୃଦ୍ଧି ସୁଧ ଅନୁସାରେ ସେ ବଢ଼ିବ, ବଢ଼ିଲା, ତା ଉପରେ ପୁଣି ବଢ଼ିବ। ଠିକ୍ ଅଛି। ଦେଖ, ତ ସେ ଅନୁସାରେ ମୁଁ କହିବି ଆମାଉଣ୍ଟ ଇକ୍ୱାଲ୍ ଟୁ, ତୁମକୁ କହିବ principal plus 1 plus rate percent by 100 to the power t। ଏଇ ଫର୍ମୁଲାକୁ ହିଁ ଏଇଠି ବି ଆପ୍ଲାଏ କରିବା ସିଟିରେ। ଠିକ୍ ଅଛି। ତ ଆମାଉଣ୍ଟ ତ ଆମକୁ ଦେଇନି, ଆମାଉଣ୍ଟ ମାଗିଛି what will be the population of their city after 2 year, ମାନେ ଟୋଟାଲ୍ ଆମାଉଣ୍ଟ ଆମକୁ ମାଗିଛି, ଅର୍ଥାତ୍ ଟୋଟାଲ୍ ପପୁଲେସନ୍ ମାଗିଛି। ତ ପ୍ରିନ୍ସିପାଲ୍ ଆମର ହେଲା 3 ଲକ୍ଷ, 1, 2, 3, 4, 5। ତ 1 ପ୍ଲସ୍ ରେଟ୍ ପରସେଣ୍ଟ କେତେ ଅଛି ଆମର? ଦେଖ, ମୁଁ କେମିତି ଜାଣିବି? 5% ହେଉଛନ୍ତି ବାର୍ଥ ହେଉଛନ୍ତି, ମାଇନସ୍ 3% ଡେଥ୍ ହେଉଛନ୍ତି, ତ ବଞ୍ଚୁଛନ୍ତି କେତେ? 2% ବଞ୍ଚୁଛନ୍ତି। ଠିକ୍ ଅଛି। ତ ପରସେଣ୍ଟ ଆମେ କେତେ ପାଇଲେ ରେସିଓଟା? 2%। ତ 2% ହିସାବରେ ବଞ୍ଚୁଛନ୍ତି। ଇଏ ହେଉଛି 2%। ଜଣା ପଡ଼ୁଛି ତ ନା? ଆଉ ଥରେ ଲେଖିଦେଉଛି, ଦେଖ, 2%। ଠିକ୍ ଅଛି। 5% କ'ଣ ଅଛି ବାର୍ଥ ହେଲେ ଆଉ 3% ଡେଥ୍ ହେଇଗଲେ, ତ ବଞ୍ଚିଲେ କେତେ? 2% ଅନୁସାରେ। ତ 2% ଅନୁସାରେ ଆମେ ନେଇପାରିବା। ତ ଏ କେତେ ଆସିବ? 2 by 100 to the power, କେତେ ବର୍ଷ ପାଇଁ ପଚାରିଛି? 2 ବର୍ଷ ପାଇଁ ପଚାରିଛି। ଠିକ୍ ଅଛି। କେତେ ବର୍ଷ ପାଇଁ ପଚାରିଛି? 2 ବର୍ଷ ପାଇଁ। ତ ସେ ଅନୁସାରେ ବାହାର କର। ତ ଇଏ ଆସିଲା 3 ଲାଖ, 1, 2, 3, 4, 5। ୟାକୁ ଯଦି ମଲ୍ଟିପ୍ଲାଏ କରି ଏଡ଼୍ କରିବି, 100 into 1, 100 plus 2, 102। 102ର ସ୍କୋୟାର ମାନେ କେତେ? 102 into 102 divided by 10ରେ କେତେଟା ଅଛି? ସରି, 100ର ସ୍କୋୟାର ଅଛି, ମାନେ ଏକରେ ଚାରିଟା ଶୂନ ହେଲା, ଚାରିଟା ଶୂନ, ଇଏ ଚାରିଟା ଶୂନ କଟିଗଲା। ଠିକ୍ ଅଛି। ୟାକୁ ବି ମଲ୍ଟିପ୍ଲାଏ କର, ସେ ଆସିବ ଆନ୍ସର୍। ଆଉ ତ କେହି ନାହିଁ, ତାହେଲେ ମଲ୍ଟିପ୍ଲାଏ କର। ତ 102ର ଯଦି ମୁଁ ସ୍କୋୟାର ବାହାର କରିବି, କେତେ ଆସିବ? 2 ଦୁଣେ 4 ଆସିଲା, 10 100, 10 ଦୁଣେ 20, ଦୁଣେ 40। ତାମାନେ 10404 ଇଣ୍ଟୁ 3 କରିଦିଅ। 3 ମଲ୍ଟିପ୍ଲାଏ, ଗୋଟେ ଶୂନ ବସେଇଦେବା। 3 ଚଉ 12, 3 ଚଉ 12, 3 ଏକେ 3, ଆଉ ଗୋଟେ ଶୂନ ଅଛି, ବସେଇ ଦିଅ। ତ ଆନ୍ସର୍ କେତେ ଆସିବ? 312120। ତ ଟୋଟାଲ୍ ପପୁଲେସନ୍ କେତେ ବଢ଼ିବ 2 ବର୍ଷ ପରେ? 3,12,012,120। ତ ଏତିକିଟା ଆମର କ'ଣ ଆସିବ?
ଟୋଟାଲ ଆସିଯିବ। ତ ଆନ୍ସର୍ କେଉଁଟା? ଅପସନ୍ ସି ଅଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ୟାକୁ ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନୁସାରେ ତାକୁ ବାହାର କରିକି ତୁମେ ଆନ୍ସର୍ କରିପାରିବ, ମାନେ ଟୋଟାଲ ଆମାଉଣ୍ଟ କରିପାରିବ। ଦେଖ, ଏଠି ଆଉ ମିଶାଇବା ଦରକାର ନାହିଁ ଆମକୁ, ପ୍ରିନ୍ସିପାଲ ମିଶାଅ, ସେତିକି ହିଁ ଆସିଯିବ। ତ ଆମାଉଣ୍ଟ ଟୋଟାଲ ବାହାର କର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସେ କ'ଣ କହୁଛି? Find the value of a cube plus b cube plus c cube minus 3abc when a equal to 225, b equal to 226, c equal to 227. ତ ଆମକୁ କ'ଣ ପଚାରିଛି? A cube plus b cube plus c cube minus 3abc, ୟାର ଭ୍ୟାଲୁ କେତେ ସେ ପଚାରିଛି। ଆଉ ତୁମକୁ ଏ ବି ସି ଦେଇଦେଇଛି, ଆଉ ଏ ବି ସି ହିଁ ଦରକାର ଆମକୁ ଅଛି। ଯେତେବେଳେ ଏଇଟା ଫର୍ମୁଲା ଦେଖ, ଏ ଫର୍ମୁଲା ପକେଇଛି, ତ ଏଇ ଫର୍ମୁଲା ପାଇଁ ଜାଣିଥାଅ ତୁମେ 1/2 into a plus b plus c whole bracket କ'ଣ ହେବ? ଏ ମାଇନସ୍ ବିର whole square plus b minus ସିର whole square plus c minus ଏର ହୋଲ୍ ସ୍କୋୟାର। ଏଠି କୁଟିଳ ବନ୍ଦେଇ ଦିଅ, ଚନ୍ଦ୍ର ପରେ କୁଟିଳ ଆସେ, ଠିକ୍ ଅଛି। ତ ସେ ଅନୁସାରେ ଏତିକି ଆସିବ। ଇଏ ଅଛି ଫର୍ମୁଲା କାହାର? A cube plus b cube plus c cube minus 3 a b ସିର ଫର୍ମୁଲା ହେଉଛି ଏଇଟା। ଏବେ ସବୁ ଭ୍ୟାଲୁ ଜାଣିଛ, ପୁଟ୍ କର। ତ ମୁଁ ପୁଟ୍ କରିପାରିବି 1/2କୁ 1/2 ରହିଲା, a plus b plus c ମାନେ କେତେ? 225 plus 226 plus 227 into a minus b ମାନେ କେତେ ଆସିବ? ଏ ରୁ ଯଦି ବି କୁ ମାଇନସ୍ କରୁଛି, ଏ ରୁ ବି କୁ ଯଦି ମାଇନସ୍ କରୁଛି, -1 ତାର ସ୍କୋୟାର, ପ୍ଲସ୍ ବି ରୁ ଯଦି ସି କୁ ମାଇନସ୍ କରୁଛି, ସେଇ -1 ତାର ସ୍କୋୟାର। ଲେଖିଲେ ବଡ଼ ସେତେ ମାଇନସ୍ କରିଦେଉଛି, ହେଲା। ସି ରୁ ଆମେ ଏ କୁ ମାଇନସ୍ କରିବା, ତ 27ରୁ ଯଦି 25 ଗଲେ 2 ଆସିଗଲା, ଇଏର ତାର ସ୍କୋୟାର ହେଲା। ୟାକୁ ସଲ୍ଭ କରିବା, 2ର ସ୍କୋୟାର କେତେ ଆସିବ? 4, ଇଏ 5, ଇଏ 6, ତ କେତେ ଆସିବ? 1/2। ୟାକୁ ମିଶାଇ ଦିଅ ଟୋଟାଲକୁ। ଯଦି ମିଶାଉଛୁ କେତେ ଆସୁଛି ଦେଖ, 200, 200, 200, 600, ଇଏ ଆସିଲା 600 ଇଣ୍ଟୁ 600। 25ରେ ଯଦି 26କୁ ଦେଖ, 25 ଆସିଲା, 25 ତିରି 75, ଏତିକି ଆସିବ। ଯଦି ମୁଁ ଏକ ଏଠି ଆଣି ଦେଉଛି, 25 25, ସରି, 26 ଆସିଲା, 26 26 26 ନୁହଁ ତ, 26 26 26 ଯଦି ମିଶାଉଛ, 6 ତିରି 18 ମାନେ 78, 678 ଆସିଯିବ, ହେଲା। ଇଣ୍ଟୁ କେତେ ଅଛି? ୟାକୁ ମିଶାଇଲା ପରେ 6 ଆସିଗଲା, ତ ଦୁଇଟା କାଟିଦିଅ, 3, ଠିକ୍ ଅଛି। 3କୁ ଆସେ ମଲ୍ଟିପ୍ଲାଏ କରିଦିଅ, କେତେ ଆସିବ? 8 ତିରି 24, 4 ଆସିଗଲା, 2 ରହୁଛି, 7 ତିରି 21, ଆଉ 2 ହେଲା 23, 2 ରହିଲା, 6 ତିରି 18, 19, 20। ତ ଆମେ କେତେ ପାଇଲେ? A cube plus b cube plus c cube କେତେ ପାଇଲେ? ସରି, minus 3 a b c equal ପାଇଲେ 2034। ବୁଝିପାରିଲ ସମସ୍ତେ? ତ ଏଇ ଫର୍ମୁଲା ତୁମେ ଆପ୍ଲାଏ କରି ୟାକୁ ମନେ ରଖିବାର ଅଛି, କାର ଭ୍ୟାଲୁ ପାଇଁ? ୟାର ଭ୍ୟାଲୁ ପାଇଁ, ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 2034। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ, ଯେମିତି ଜେଲ୍ ୱାର୍ଡର ହେଲା, SSC GD ହେଲା, ଆମର ଦିଲ୍ଲୀ ପୋଲିସ ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା, ଟ୍ରାଫିକ୍ କନଷ୍ଟେବଲ ହେଲା, ଓଡ଼ିଶା ପୋଲିସକୁ ନେଇ ସମସ୍ତ କନଷ୍ଟେବଲ ଲେଭେଲରେ ସବୁ ଜିନିଷ ଏଇ ଗୋଟେ ଚାପ୍ଟରରେ ପଢ଼ା ହେଉଛି, ମାନେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ରେ। ଆଉ ଏଇଠି ଆଉ କ'ଣ ମିଳିଯିବ? ଗ୍ରୁପ୍ ବି, ତା ସାଙ୍ଗେ group C, group B, group C ମଧ୍ୟ ତୁମେ ଏଠି କ୍ୱାଲିଫାଏ କରିପାରିବ। ଏତିକି ଜିନିଷ ତୁମକୁ ଆଭେଲେବଲ୍ ହେଉଛି ଗୋଟେ ଇଏରେ। ଆଉ ଏଇଟା କମ୍ପ୍ଲିଟଲି ତୁମକୁ ଫାଉଣ୍ଡେସନ୍, ଯେବେ କିଛି ବି ଜାଣିନଥିବ, କିଛି ବିଲକୁଲ ପାଠ ଜାଣିନଥିବ, ସେ ଭୁଲି ବି ଯାଇଥିବ, ତାକୁ ଡିଟେଲ୍ସରେ ଗୋଟେ ଗୋଟେ ଜିନିଷ ଗୋଟେ ଏଠି ପଢ଼ା ହେଉଛି, ଠିକ୍ ଅଛି। ଆଉ ଏଇଟା ତୁମକୁ ମିଳିବ ଲାଇଭ୍ କ୍ଲାସେସ୍, ତା ସାଙ୍ଗେ ରେକର୍ଡ଼େଡ଼ କ୍ଲାସେସ୍ ମିଳିବ, ଯେଉଁଟା ମର୍ଣ୍ଣିଂରେ ରହୁଛି। ମର୍ଣ୍ଣିଂ କେତେଟା ରହୁଛି? 9ଟାରୁ ଅନୱାର୍ଡ଼ ରହୁଛି, ଠିକ୍ ଅଛି। ଡେଲିର 2ଟାରୁ 3ଟା କ୍ଲାସ୍ ରହିବ। ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599 ରହିବ। ମାତ୍ର 599ରେ ତୁମେ କ'ଣ ଆମର କୋର୍ସ ସୈନିକ ବ୍ୟାଚ୍କୁ ପରଚେସ୍ କରିପାରିବ, ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The sum of digits of a two digits number is 12. Question ବୁଝ, ଗୋଟେ ସମ୍ ଅଫ୍ ଡିଜିଟ୍ସ ଦେଇଛି। ସମ୍ ଅଫ୍ ଡିଜିଟ୍ସ ମାନେ କ'ଣ? ଦୁଇଟା ଅଙ୍କକୁ ଆମେ ମିଶାଇବା। Of a two digits number, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦୁଇଟା ନମ୍ବରକୁ ଆମେ ମିଶାଇବା, ଦୁଇଟା ଅଙ୍କକୁ ମିଶାଇବା, ତ ସେ କେତେ ହେଉଛି? 12 ହେଉଛି। ଯଦି ମନେକର ଗୋଟେ ନମ୍ବରକୁ ନେଲି 10x plus y, କାରଣ ଦୁଇ ଅଙ୍କ କହିଲା ମାନେ ଗୋଟେ ଦଶକ ଅଙ୍କ ଥିବ, ଗୋଟେ ଏକ ଘର ଥିବ। ଦଶକକୁ ମୁଁ ନେଲି 10x plus y, ଠିକ୍ ଅଛି। ତ ସେ ଅନୁସାରେ ଏମାନଙ୍କର ଡିଜିଟ୍ସକୁ ମିଶାଅ। ଯଦି ମୁଁ ମିଶାଇଲି ଏକ୍ସ ପ୍ଲସ୍ ୱାଇ କେତେ ଆସିଯିବ? ସେ କହୁଛି 12 ଆସିଗଲା। ତାପରେ ନେକ୍ସଟ ହେଲା, if the digits are reverse, ଯଦି ଏଇ ଡିଜିଟ୍ସ ଗୁଡ଼ାକୁ ରିଭର୍ସ କରିଦେବା। ରିଭର୍ସ ମାନେ କ'ଣ? ଯିଏ ଏକ୍ସ ଜାଗାରେ ଥିବ ସେ ୱାଇକୁ ଆସିଯିବ, ୱାଇ ଜାଗାରେ ଏକ୍ସକୁ ପଳେଇବ। ଅର୍ଥାତ୍ ମୁଁ କହିବି 10x plus y ଥିଲା, ଯଦି ମୁଁ ୟାକୁ ଲେଖିବି 10y plus x ଆସିଯିବ, ହେଲା। ନେକ୍ସଟ ଚାଲ, the number decrease by 18. Decrease ମାନେ କ'ଣ? କମିଯାଏ। ଯେତେବେଳେ ଆଗରୁ ନମ୍ବର ଥିଲା କେତେ? 10x plus y ଥିଲା, ପରେ କ'ଣ ହେଲା? ରିଭର୍ସ କଲେ, ଚେଞ୍ଜ କରିଦେଲେ, ତ ୱାଇ ଜାଗାରେ ଏକ୍ସକୁ ଲେଖିଲେ, ଏକ୍ସ ଜାଗାରେ ୱାଇକୁ। ତ ଯେତେବେଳେ ରିଭର୍ସ କରୁଛୁ, ସେ କ'ଣ ହେଇଛି? କମିଯାଉଛି। କେତେ କମିଯାଉଛି? 18 କମିଯାଉଛି। 18 କମିଲା ମାନେ କ'ଣ? ମାଇନସ୍ କରିଦେବା। ତ ପୁରୁଣାରୁ ନୂଆକୁ ମାଇନସ୍ କଲେ 18 ହେଇଯାଏ। ୟାକୁ ସଲ୍ଭ କର। ତ 10x ରୁ ଏକ୍ସ କଲେ, ସରି, 10x ଆଉ ଏକ୍ସ, ସରି, ଏ ମାଇନସ୍ ଆସିବ, ହେଲା।
ଯଦି ମାଇନସ୍ ନେଉଛି ତ ଇଏ କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। କାହିଁ କହିଲ? କାରଣ ଯଦି ମୁଁ ବ୍ରାକେଟ୍ ଲେଖୁଥିଲେ ପ୍ଲସ୍ ଆସିବ, ଯଦି ବ୍ରାକେଟ୍କୁ ହଟେଇକି ଲେଖିଲେ ମାଇନସ୍ ଏକ୍ସ ଆସିବ। ବୁଝିପାରିଲ? ଠିକ୍ ଅଛି। ଏବେ ଦେଖ, ଏକ୍ସକୁ ଏକ୍ସ ସାଙ୍ଗରେ ମିଶାଅ ତ 10 ଏକ୍ସରୁ ଏକ୍ସ ଗଲେ କେତେ? 9 ଏକ୍ସ ମାଇନସ୍ 10 ୱାଇରୁ ୱାଇ ଗଲେ କେତେ? 9 ୱାଇ ଇକ୍ୱାଲ୍ ଟୁ କେତେ? 18। କାହିଁକିନା ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଥିବାରୁ ସେ ମାଇନସ୍ ଆସିଗଲା। ଦେଖ, ବୋଥରେ 9 ଅଛି, 9 ଅଛି, 8 ଅଛି, 9 9କୁ କାଟିଦିଅ ସାଙ୍ଗରେ କେତେ? 2। ତ ମୁଁ କହିବି x minus y equal to କେତେ ଆସିଲା? 2। ବୁଝିପାରିଲ? ତ ଏକ୍ସ ମାଇନସ୍ ୱାଇ ଆଉ y x minus, sorry, x plus y 12। ତ ମୋତେ କ'ଣ ପଚାରିଛି? Find out the number. Number ଦୁଇଟା କିଏ କିଏ? ଯଦି ମୁଁ ୱାଇ ୱାଇକୁ କ୍ୟାନସେଲ୍ କରୁଛି, 12 ଆଉ 2 ମିଶିଲା କେତେ? 14। 14ର ଅଧା କେତେ ଆସିବ? 7, ସରି, 7। ତ ଗୋଟେ ନମ୍ବର କେତେ ଆସିବ? ଏ ଆସିବ 7। ଆଉ ଗୋଟେ ନମ୍ବର କେତେ ଥିବ? ଯଦି ଦୁଇଟା ସଂଖ୍ୟା 12 ହେଉଛି ତ ଆଉ ଗୋଟେ କେତେ ଥିବ? ବି ଆସିବ 5। 7 5 ମିଶାଅ, ସେ 12 ଆସିବ। ତ ଗୋଟେ ନମ୍ବର ପାଇଲ 7, ଗୋଟେ ନମ୍ବର ପାଇଲ 5। ତ ସେ କ'ଣ ପଚାରିଛି ଆମକୁ? ନମ୍ବରଟି କ'ଣ? ତ ମୁଁ କହିବି 10 ଇଣ୍ଟୁ 7 ପ୍ଲସ୍ 5, 10 70, 5 75। ତ କେତେ ଆସିବ ନମ୍ବରଟା? 75 ଆସିବ ଆମର ସେ ନମ୍ବରଟା। ବୁଝିପାରିଲ ସମସ୍ତେ? ଯଦି ଗୋଟେ ନମ୍ବର ପାଇଲ କେତେ? ଏକ୍ସ 7 ପାଇଲ, ତ ଆଉ ଗୋଟେ କେତେ? 5 ଥିବ। ତ ବିର ଭ୍ୟାଲୁ 5 ପାଇଲ, ଏର ଭ୍ୟାଲୁ 7 ପାଇଲ। ତ 7 ଇଣ୍ଟୁ 10 ଯେ ହେଲା ତୁମର 70, ସରି, 70 ପ୍ଲସ୍ 5 ଯେ 75। ତ ଆନ୍ସର୍ କେତେ ଆସିବ? 75 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The average age of three boys is 15. ତିନିଟା ବଏଜ୍ର ଏଭରେଜ୍ କେତେ ଦେଇଛି? 15 ଦେଇଛି। Their age are in the ratio 3:5:7. Then what is the age of the oldest boy? Oldest ମାନେ ସେ ସବୁଠୁ ବଡ଼ ଯିଏ, ତାର ବୟସ କେତେ? ତିନିଟା ବୟର ବାଡ଼ କହୁଛି 15 ବର୍ଷ ଏଭରେଜ୍ ହେଉଛି, ତ ଟୋଟାଲ୍ କେତେ ଥିବ? ଟୋଟାଲ୍ ଥିବ 15 ଇଣ୍ଟୁ 3 ମାନେ 45। ଆଉ ସେମାନଙ୍କ କ'ଣ ଦେଇଛି? ରେସିଓ ଦେଇଛି 3:5:7। ଅର୍ଥାତ୍ ମୁଁ କହିବି କେତେ? 10, ସରି, 7 3 10, 15। ତ 15 ୟୁନିଟ୍, 15 ୟୁନିଟ୍ ମାନେ କାହା ସାଙ୍ଗେ ସମାନ ଥିବ? ଟୋଟାଲ୍ 45 ସାଙ୍ଗେ ସମାନ ଥିବ। ତ ଏକ ମାନେ କେତେ? 3 ବର୍ଷ ସାଙ୍ଗେ ସମାନ ଥିବ। ଯଦି 1 ୟୁନିଟ୍ର ଭ୍ୟାଲୁ 3 ବର୍ଷ ହେଇଗଲା, ଏକର ଭ୍ୟାଲୁ 3 ବର୍ଷ ହେଇଗଲା, ତ ସେ ଅଲ୍ଡେଷ୍ଟ ପଚାରିଛି। ଅଲ୍ଡେଷ୍ଟ କିଏ ଅଛି? 7। ତ 7 ଇଣ୍ଟୁ 3 ତ କେତେ ଆସିବ? 21 ଇୟର୍। କେତେ ଆସିବ? 21 ଇୟର୍ସ ଆସିବ। ଇଏ ହେଉଛି ଅଲ୍ଡେଷ୍ଟ ବଏଜ୍ର ଏଜ୍ 21। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The average of six number is 9. ଛଅଟା ନମ୍ବର ଏଭରେଜ୍ ଦେଇଛି, 9 ଦେଇଛି। ତ ଟୋଟାଲ୍ କେତେ ହେବ? 6 ଇଣ୍ଟୁ 9 ଯେ 6 ନୁଆ 54, 54। ତାର ପୁଣି କ'ଣ ପଚାରୁଛି? If the average of first five of this number is 18, sorry, 8. ତାର ସେ କ'ଣ ହେଉଛି? ଏଭରେଜ୍ ଅଫ୍ ଫାର୍ଷ୍ଟ ପାଞ୍ଚଟା ନମ୍ବର, ପ୍ରଥମ ଛଅଟାର ଦେଲା କେତେ ଏଭରେଜ୍? 9 ଦେଲା। ତ ସେ ଅନୁସାରେ ଟୋଟାଲ୍ 54 ହେଇଗଲା। ପୁଣି ସେ କ'ଣ ପଚାରିଛି? Average of first five number, first ପାଞ୍ଚଟା ନମ୍ବର ତୁମକୁ ଏଭରେଜ୍ ଦେଇଛି କେତେ? 8 ଦେଇଛି। ତ 8 ପଞ୍ଚା କେତେ? 40। ତ ପଚାରିଛି 6 ନମ୍ବରର ଭ୍ୟାଲୁ କେତେ? ସିକ୍ସ ନମ୍ବର, ସିକ୍ସ ନମ୍ବର କେତେ ହେବ? ମାଇନସ୍ କରିଦିଅ। ତ ମାଇନସ୍ କଲେ କେତେ ଆସୁଛି? 14। ଯେଉଁ ସିକ୍ସ ନମ୍ବର ଥିବ ସେ ଥିବ 14 ଥିବ ରାଇଟ୍ ଆନ୍ସର୍। ବୁଝିପାରୁଛ? ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? An amount of Rs 1050 is distributed among A, B, C in the ratio 2:5:8. ତାମାନେ 11,050 ଟଙ୍କା ଆମାଉଣ୍ଟ ଅଛି, ଯେଉଁଟାକି ଆମେ ଏ ବି ସି ମଧ୍ୟରେ ବାଣ୍ଟିବା। କେମିତି ବାଣ୍ଟିବା? ତାଙ୍କୁ 2:5:8 ଅନୁପାତରେ ଏକୁ ଦେବା ଦୁଇ ଭାଗ, ବିକୁ ଦେବା ପାଞ୍ଚ ଭାଗ ଆଉ ସିକୁ ଦେବା ଆଠ ଭାଗ। ତ କହୁଛି, what is the difference between the share of C and B? ତ ଏ ସି ଆଉ ବିର ଡିଫରେନ୍ସର ସେୟାରର ଡିଫରେନ୍ସ କେତେ ସେ ପଚାରୁଛି। ଚାଲ, ତ ମୁଁ କହିବି ଟୋଟାଲ୍ କେତେ ଟଙ୍କା ଅଛି? 1050 ଟଙ୍କା ଅଛି। କାହାକୁ ବଣ୍ଟା ହେଇଛି? ଏ ବି ସିକୁ। ଏ ବି ସିର ଭ୍ୟାଲୁ କେତେ ଅଛି? 8 2 10 ହେଲା 15। ତ 15 ୟୁନିଟ୍, 15 ୟୁନିଟ୍ ମାନେ କେତେ? 1050। ତ 15କୁ କାଟିଲେ କେତେ ହେଉଛି? 15 ସତା 105, ଇଏ ଶୂନ। ଠିକ୍ ଅଛି। ତ 1 ୟୁନିଟ୍ର ଭ୍ୟାଲୁ ହେଲା ତୁମର 70 ସାଙ୍ଗେ ସମାନ। ତ ସେ କ'ଣ ପଚାରିଛି? ସି ଆଉ ବି। ସି ବି କିଏ ଆସିବ? ଏମାନେ ଦୁଇଟା ଆସିବେ। ତ ସିର ମୁଁ ଚେକ୍ କରିବି, ସିର କେତେ ଆସିବ? ସି ମାଇନସ୍ ବି କରିବି, ହଁ କି ନାହିଁ? ତ ସିର କେତେ ଆସୁଛି? 8 ସତା 56, 560 ବିୟୋଗ 8 ସତା, ସରି, 5 ସତା 35। ତ ଯଦି ମାଇନସ୍ ମୁଁ କରୁଛି, 60ରୁ 50 ଗଲେ 10, 5ରୁ 3 ଗଲେ 2। ତ 210 ଟଙ୍କା ତାଙ୍କର ଡିଫରେନ୍ସ ରହିଯିବ। କେତେ ଆସିବ? 210 ତାଙ୍କର ଡିଫରେନ୍ସ ଆସିଯିବ। ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। A and B enters into a partnership investment 50,000 and 20,000 respectively. If the end of the year the amount profit earned is 14,000, what will be the share of profit A and B. ତାମାନେ ଏ ଆଉ ବି କ'ଣ କରୁଛନ୍ତି ପାର୍ଟନରସିପ୍ରେ, ଠିକ୍ ଅଛି। ପାର୍ଟନରସିପ୍ରେ କ'ଣ କରୁଛନ୍ତି ସେମାନେ? 15,000 ଆଉ 20,000 ସେମାନେ କ'ଣ କରୁଛନ୍ତି? ଇନଭେଷ୍ଟ କରୁଛନ୍ତି, ହେଲା। ତ ସେ କହୁଛି after the end of the year, ଗୋଟେ ବର୍ଷ ଶେଷ ପରେ, ଶେଷ ହେଲା ପରେ ସେ କ'ଣ କହୁଛି? Amount profit is 14,000, 14,000 ଟଙ୍କା ତାଙ୍କର ପ୍ରଫିଟ୍ ବାହାରୁଛି। ତ ସେମାନଙ୍କ ଭିତରେ ଏର କେତେ, ବିର କେତେ? ତ ମୁଁ କହିବି 15,000 ହେଉଛି ଏର, is two ଯଦି ରେସିଓ ଅନୁସାରେ ବାହାର କରିବି, 20,000 ହେଉଛି କାହାର? ଆମର ଏର, ଇଏ ହେଉଛି ବିର। ଯଦି ଏମାନଙ୍କୁ ରେସିଓ ଦେଖିବି, ତିନିଟା ଶୂନ ତିନିଟା ଶୂନ କଟିଗଲା। ଯଦି ପାଞ୍ଚରେ କାଟ, ତିନି ପାଞ୍ଚ କଲେ ଚାରି, ତ 3:7 ଅନୁସାରେ ପାଇବେ। ଏ ପାଇବ ତିନି ଭାଗ, ବି ପାଇବ ଚାରି ଭାଗ ଇନଭେଷ୍ଟମେଣ୍ଟ ଅନୁସାରେ। ତ ଟୋଟାଲ୍ କେତେ ହେଲା? ଚାରି ତିନି ସାତ। ତ 7 ୟୁନିଟ୍ ମାନେ କାହା ସାଙ୍ଗେ ସମାନ ଥିବ ସେ ପ୍ରଫିଟ୍ଟା? ଟୋଟାଲ୍ ପ୍ରଫିଟ୍ କେତେ? 14,000 ଟଙ୍କା। ତ ସେ ଅନୁସାରେ ଏକ ୟୁନିଟ୍ କେତେ ଆସିଯିବ? ଦୁଇ ସତା 14, ତିନିଟା ଶୂନ। ତ ଏକ ୟୁନିଟ୍ର ଭ୍ୟାଲୁ କେତେ ଆସିଗଲା ତୁମର? 2000। କ'ଣ ପଚାରିଛି? ଏର କେତେ ଆଉ ବିର କେତେ? ତ ତିନି ଦୁଣେ ଛଅ, 600 କେଉଁଟା ଅଛି ଆନ୍ସର୍? 600 ଆସିବ ଆଉ ଚାରି ଦୁଣେ ଆଠ, 800 ଆସିଯିବ। ତାହେଲେ ଏ ଆଉ ବିର ଆମର ଆମାଉଣ୍ଟ କେତେ ଅଛି? 600 ଟଙ୍କା ଆଉ 800 ଟଙ୍କା। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର କ'ଣ SI ପାଇଁ, କର୍ତ୍ତବ୍ୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍, SI ପାଇଁ ସ୍ପେଶିଆଲି। ୟାର ପ୍ରାଇସ୍ କେତେ କ'ଣ ରହିବ? 1299 ଟଙ୍କା ରହିବ, ଠିକ୍ ଅଛି। ଏଇଠି ତୁମକୁ କ'ଣ କ'ଣ ମିଳିଯିବ? ଯେତେ ବି ଆମର କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଏତିକି ଜିନିଷ ତୁମେ କରିକି ଚାଲ, ଦେଖିବ ସିଲେକ୍ସନ୍ ନିଶ୍ଚିତ ହେବ, ଠିକ୍ ଅଛି। ର୍ୟାଙ୍କରେ ବି ଆସିଯାଇପାର, ଠିକ୍ ଅଛି। ତ ୟାକୁ ଯାଇକି ଶୀଘ୍ର ଶୀଘ୍ର ତୁମେ ଜଏନ୍ କରିପାରିବ। ଆଉ ଅଛି VOD ଅନୁସାରେ ମିଳିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the cost price of 24x is equal to the selling price of 20x, then what will be the percentage of gain or loss in this transaction? ତାମାନେ cost price of 20x is equal to the selling price of 20 କ'ଣ x। ତ ସେମାନଙ୍କର କେତେ ପ୍ରଫିଟ୍ ଲସ୍ ହେଉଛି ସେ ପଚାରୁଛି ପରସେଣ୍ଟେଜରେ। ତ ମୁଁ କହିବି CP of 24x equal to selling of 20x। ତ ୟାକୁ ଏପଟେ ଆଣ, ୟାକୁ ସେପଟେ ନିଅ। ତ CP by SP equal to କେତେ ଆସିବ? 20 ବାଇ 24। ଯଦି ୟାକୁ ମୁଁ କାଟିବି, କେତେରେ କଟିବ? ଚାରି କାଟ, ଚାରି ପଞ୍ଚା 20, 424। ତାମାନେ କିଣୁଛି ପାଞ୍ଚରେ, ବିକୁଛି ଛଅରେ। କିଣୁଛି ପାଞ୍ଚରେ, ବିକୁଛି ଛଅରେ। ଏକ କେତେର ଫାଇଦା ହେଉଛି? ଡିଫରେନ୍ସ ଅଛି ୱାନ୍ର। ତ ୱାନ୍ର ଫାଇଦା ହେଉଛି କାହା ଉପରେ? ୱାନ୍ର ଫାଇଦା ହେଉଛି କଷ୍ଟ ପ୍ରାଇସ୍ ଉପରେ, ମାନେ ପାଞ୍ଚ ଉପରେ। ତ କେତେ? 1/5 କେତେ? 20%। ଅଲରେଡ଼ି ଫାଇଦା ହେଇଗଲା, ମାନେ ପ୍ରଫିଟ୍ ବା ଗେନ୍। ତ 20%ର ପ୍ରଫିଟ୍ ସେ ଆସିଯିବ। କେଉଁଠି ଅଛି? 20%ର ଗେନ୍, ମାନେ ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A and B complete the job in 16 days, while A, B and C can complete its 12 days. In how many days C alone can finish the job? ତାହେଲେ A ଆଉ B ମିଶି ଗୋଟେ କାମକୁ କେତେ 16 ଦିନ କରୁଛନ୍ତି, A, B, C କରୁଛନ୍ତି 12 ଦିନରେ। ତ ସେ କହୁଛି in how many C alone in finish the job? ତ A ଏକୁଟିଆ କେତେ ଦିନରେ ସାରିବେ? ତ ଫାର୍ଷ୍ଟ କାମ ହେଲା ମୁଁ ଦେଖିବି କେତେଟା ଜବ୍ ରହୁଛି। A ଆଉ B ମିଶିଲେ କେତେ ଦିନ ସାରୁଛନ୍ତି? 16 ଦିନରେ। A ପ୍ଲସ୍ B ଯଦି ମିଶିଯିବେ ଆଉ C ମିଶିଯିବେ, ତ କେତେ ଦିନ ସାରିବେ? 12 ଦିନ ସାରିବେ। ଯଦି ଏମାନଙ୍କର ମୁଁ ରେସିଓ ବାହାର କରିବି, ସରି, ରେସିଓ LCM ବାହାର କରିବି, ଦେଖ ତ କେତେ ଆସିବ? 12 12 ଚଉ 48, 12 ତିରି 16 ତିରି 48, ମାନେ 48 ତୁମର ଆସିବ LCM। ଯେଉଁଟା ବହୁତ ପଣକିରେ ଅଛି, ଯେଉଁଟା କମନ୍ ଆସିଲା ସିଏ ଅଛି 48, ଠିକ୍ ଅଛି। 12 ତିରି 36, 12 ଚଉ 48, 16 ଆସିଲେ କେତେ ଆସିବ? 16 ଦୁଣେ 32, 16 ତିରି 48, 16 ତିରି 48, ଠିକ୍ ଅଛି। ତ ମୁଁ କହିପାରିବି ଏ ବି ମିଶି କେତେ ଦିନ ସାରୁଛନ୍ତି? ଏ ବି ମିଶୁଛନ୍ତି ତିନିରେ, ଗୋଟେ କାମକୁ, ସରି, ଗୋଟେ ଦିନରେ ତିନିଟା ସେ କରିପାରୁଛନ୍ତି ଯଦି 48ଟା ରହୁଛି। କିନ୍ତୁ ଯେତେବେଳେ ସି ମିଶି ଯାଉଛି, କେତେ ସାରୁଛନ୍ତି? 4 ଦିନରେ। ଆଚ୍ଛା, ମୋତେ କହିଲ, ଯଦି ଏ ବିକୁ ଯଦି ଦେଖିବା ତିନି, ଏ ବି ଯଦି ତିନି ରହୁଛି, ତ ଏ ସିର କେତେ ଥିବ? ଇଏ ହେଲା ତିନି, ଏର ଥିବ ୱାନ୍, ହେଇକି ଫୋର୍ ଆସିବ। ବୁଝିପାରୁଛ? ଏ ବି ସି ମିଶିଲେ ଟୋଟାଲ୍ ଚାରିଟା ତାଙ୍କର କାମ କରିବେ ଗୋଟେ ଦିନରେ। କିନ୍ତୁ ଏ ବି ମିଶିକି ଗୋଟେ ଦିନ ତିନିଟା ସାରୁଛନ୍ତି, ତ ବାକି ଯେଉଁଟା ରହିଲା, ଏକ ରହିଲା, ସେ ଗୋଟେ ଦିନ କିଏ ସାରିବ? ୱାନ୍ ସାରିବ। ତ ୱାନ୍ ମାନେ କେତେଟା କାମ ଅଛି ଟୋଟାଲ୍? 48ଟା ଅଛି। ତ 48ଟା କାମକୁ ଗୋଟେ ଦିନ ଯଦି ଏକ କରିବ, ତ କେତେ ଦିନ ଲାଗିଯିବ? 48 ଦିନ ତାକୁ ଲାଗିଯିବ। କେତେ ଦିନ ଲାଗିଯିବ ତାକୁ? ଟୋଟାଲ୍ 48 ଦିନ ତାକୁ ଲାଗିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ 48 ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Two taps can fill a tank in 10 hours and 15 hours respectively. If both the taps are open together, how much time will they take to fill the tank? ବୁଝିପାରୁଛ କ୍ୱେଶ୍ଚିନ୍? ଦୁଇଟା ଟ୍ୟାପ୍ ଅଛି, ଯେଉଁଟାକି ଫିଲ୍ କରୁଛି ଗୋଟେ 10 ଘଣ୍ଟାରେ ଗୋଟେ ଟ୍ୟାଙ୍କିକୁ 10 ଘଣ୍ଟାରେ ଫିଲ୍ କରୁଛି, ଗୋଟେ 15 ଘଣ୍ଟାରେ ଫିଲ୍ କରୁଛି। ତ ଏ କରୁଛି 10 ଘଣ୍ଟାରେ, ବି କରୁଛି 15 ଘଣ୍ଟାରେ।
ତ ତାଙ୍କୁ ଯଦି LCM ମୁଁ ଚେକ୍ କରିବି, 10 30 30, 15 ଦୁଣେ 30, ତ 30 ଆସିବ ତାଙ୍କର LCM। ଯେତେବେଳେ both two taps are open together, ଯଦି ମନେକର ଏକା ସାଙ୍ଗେ ଦୁଇଟା ଟ୍ୟାପ୍କୁ ଆମେ ଖୋଲିବା, ତ how many time will take to fill the tank? ତ ସେମାନେ ଏକା ସାଙ୍ଗରେ କେତେ ସମୟରେ ତାକୁ ଫିଲ୍ କରିପାରିବେ? ଯଦି ମୁଁ ଦେଖିବି, ୟାର ଏଫିସିଏନ୍ସି କେତେ ରହୁଛି? 3। ୟାର ହେଉଛି 2। ଯଦି ଦୁଇଟା ମିଶିଯିବେ, ଏ ପ୍ଲସ୍ ବି ଯଦି ମିଶିଯିବେ, ତ କେତେ ଆସିବ? 3 ପ୍ଲସ୍ 2 ମାନେ ଟୋଟାଲ୍ ଲାଗିବ 5। ତ ପାଞ୍ଚଟା ଗୋଟେ ଏକା ସାଙ୍ଗେ ସାରିପାରିବେ। ଟୋଟାଲ୍ କେତେଟା ଅଛି? 30ଟା ଅଛି। ତ 30 ବାଇ ଯଦି 5 କରିବା, ତ କେତେ ଆସିଯିବ? ଟୋଟାଲ୍ 6 ଘଣ୍ଟା ଲାଗିଯିବ। 6 ପଞ୍ଚା 30 ମାନେ ଟୋଟାଲ୍ 6 ଘଣ୍ଟା ତାଙ୍କୁ ଲାଗିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଆନ୍ସର୍ କେତେ ଆସିବ? 6 ଆୱାର। ଠିକ୍ ଅଛି। ୟାର ରହୁଛି 3 ରହୁଛି, ୟାର ରହୁଛି 2। ତ ଟୋଟାଲ୍ କେତେଟା ଅଛି? 30ଟା ଅଛି। ତ 30କୁ କରିବା ପାଇଁ କେତେ ସମୟ ଲାଗିବ? 3 2 5 ମିଶେଇକି ଡିଭାଇଡେଡ଼ ବାଇ 5 କରିଦିଅ, ତ 6 ପଞ୍ଚା 30। ସେଇ ଜିନିଷ କରାଇଛି ଏଠି। ଠିକ୍ ଅଛି, ବୁଝିପାରିଲ? ତ ଆନ୍ସର୍ କେତେ? 6 ଆୱାର୍ସ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା। A train travels 300 kilometer in 2.5 hour and 450 kilometer in 5 hour. Find out the average speed of the train. ତାମାନେ ଏଭରେଜ ସ୍ପିଡ୍ ପଚାରିଛି। ଏଭରେଜ ପାଇଁ କ'ଣ ହୁଏ ଆମର? ଟୋଟାଲ ନମ୍ବର ଅଫ୍ କ'ଣ ହେଇଥାଏ? Observation, all the observation, sum of all observation by number of observation. ତ କେତେ ଦେଇଛି ଆମକୁ? 300 ଗୁଣନ 2.5, ସରି, କିଲୋମିଟରକୁ କିଲୋମିଟର, ଡିଷ୍ଟାନ୍ସକୁ ଡିଷ୍ଟାନ୍ସ ସାଙ୍ଗରେ ଆମେ ସ୍ପିଡ୍ ପଚାରିଛି। ଆଉ ସ୍ପିଡ୍ ଆମର କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। Speed equal to distance by time ହୁଏ। ତ ସେ ଅନୁସାରେ ମିଶିଯିବ। ତ 300ରେ କିଏ ମିଶିବ? ଏଭରେଜ ପାଇଁ ଦୁଇଟା ମିଶେଇକି ଡିଭାଇଡ଼ କରିବା। ତ ମୁଁ କହିବି 450 ସେକେଣ୍ଡର ରହୁଛି ବାଇ 2.5 ଆୱାର ଲାଗିଲା ଜଣକୁ, ଆଉ ଗୋଟେ ଲାଗିଲା କେତେ? 5 ଆୱାର। ଏ ଟ୍ରେନ୍ ମାନେ ଫାର୍ଷ୍ଟ ଲାଗୁଛି 2 ଘଣ୍ଟା, 2 ଅଢ଼େଇ ଘଣ୍ଟାରେ 300 କିଲୋମିଟର, ନେକ୍ସଟ ଲାଗୁଛି 5 ଘଣ୍ଟାରେ କେତେ? 450। ତ ମିଶାଇ ଦିଅ। ତ ମିଶାଇଲେ ଯଦି କେତେ ଆସିବ? ଇଏ ଆସିଲା 750। ୟାକୁ ମିଶାଇଲେ 7.5, ପଏଣ୍ଟ ପାଇଁ ଗୋଟେ ଉପରେ ଶୂନ ଆସିଯିବ। ୟାକୁ କାଟିଦିଅ, କେତେ? 10, ଆଉ ଗୋଟେ ଶୂନ ଆସିବ 100। ତ 100 କିଲୋମିଟର ପ୍ରତି ଘଣ୍ଟା ତାର ରହିବ ଏଭରେଜଟା। ଇଏ ହେଉଛି ଏଭରେଜ ସ୍ପିଡ଼। କ'ଣ ଆସିବ? Average speed equal to 100 kilometer ପ୍ରତି ଘଣ୍ଟା। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of the speed of a car, truck and bus is 5:2:3. The average speed of car, truck and bus is 60 kilometer ପ୍ରତି ଘଣ୍ଟା, 60 kilometer per hour. What is the average speed of car and truck together? Car ଆଉ ସ୍ପିଡ୍ର ଏଭରେଜ ସେ ପଚାରିଛି। ସମସ୍ତଙ୍କର ଏଭରେଜ ଦେଇଛି। ଯଦି ମୁଁ କହିବି କାର୍, ଟ୍ରକ୍ ଆଉ ବସ୍ର ଯଦି ଦେଖିବି, ଟୋଟାଲ୍ କେତେ ଅଛି? 60 କିଲୋମିଟର। ତ ଟୋଟାଲ୍ କେତେ ଥିବ? ଯଦି ଟୋଟାଲ୍ ଚେକ୍ କରିବି ତିନି ଜଣଙ୍କର, 60 ଗୁଣନ 3 କଲେ କେତେ ହେବ? 180। ତ 180 କିଲୋମିଟର ପ୍ରତି ଘଣ୍ଟା ଆସିବ ତିନି ଜଣଙ୍କର। କିନ୍ତୁ ସେମାନଙ୍କର ରେସିଓ ଦେଇଛି। କାହାର ରେସିଓ? ସ୍ପିଡ଼ର ରେସିଓ। ତ ସ୍ପିଡ଼ର ରେସିଓ କେତେ ଆସିବ? 5 2 10, ଇଏ 3, ସରି, 5 2 7, 3 10। ତ 10 ୟୁନିଟ୍, 10 ୟୁନିଟ୍ସ ଯେଉଁ ସ୍ପିଡ଼ ଅଛି କେତେ ଥିବ? 180 ସାଙ୍ଗେ ସମାନ ଥିବ। ତ ଏକର କେତେ ଥିବ? 18। ଏକର କେତେ ଥିବ? 18। ତ ମୁଁ କହିବି 1 ୟୁନିଟ୍ ଯେ କେତେ ଆସିବ? 18 ଆସିଗଲା। ଠିକ୍ ଅଛି। ମୋତେ ପଚାରିଛି କାର୍ ଆଉ ଟ୍ରକ୍ର ଏଭରେଜ ସ୍ପିଡ଼ ପଚାରିଛି। ତ କାର୍ ଆଉ କାହାର ଟ୍ରକ୍ର ଏଭରେଜ ମୁଁ ଚେକ୍ କରିବି। ଦୁଇଟାର ବାହାର କରୁଛୁ ଆମେ। କାର୍ ଆଉ ଟ୍ରକ୍ର ଦୁଇ ଜଣଙ୍କର ବାହାର କରିବା। କେତେ ଅଛି ଦେଖିବା। ଟୋଟାଲ ଆମେ ଦେଖିବା ସ୍ପିଡ଼ କେତେ ରହୁଛି। ତ ମୁଁ ଫାର୍ଷ୍ଟ ଦେଖିବି କାର୍ କିଏ ଅଛି। କାର୍ ଅଛି ଫାର୍ଷ୍ଟଟା 5 ଅଛି, ଆଉ ଟ୍ରକ୍ ଅଛି ସେକେଣ୍ଡ 2 ଅଛି। ତ 5ରେ 18 ଗୁଣ କର, 18 ପଞ୍ଚା 90 ଯୋଗ କେତେ ଆସିବ? 18 ଦୁଣେ 36। ତ ଯଦି ମିଶେଇବି ଦୁଇଟାକୁ କେତେ ଆସିବ? 9 3 12 ଆସିଗଲା, ଇଏ 6, 126 ବାଇ 2। ଦୁଇରେ କାଟିଲେ କେତେ ଆସୁଛି? 212, 2 3 6। ତ 63 କିଲୋମିଟର ପ୍ରତି ଘଣ୍ଟା କାହାର ଆସିଯିବ? କାର୍ ଆଉ ଟ୍ରକ୍ର ମିଶିଗଲା ପରେ ଏଭରେଜଟା ଆସିଯିବ। ବୁଝିପାରୁଛ? ତ ଆନ୍ସର୍ କେତେ ହେବ? 63 କିଲୋମିଟର ପ୍ରତି ଘଣ୍ଟା। ଯାହାର ପଚାରି ତାକୁ ନେଇ କରିବାର ଅଛି। ବୁଝିପାରିଲ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Zinc and copper in the ratio 6:5 in 220 grams. ଏଠି ଏସ୍ ହେବ, ଏଠି ବି ଏସ୍ ହେଇଯିବ ହେଲା। 220 grams of an alloy. Alloy ମାନେ ମିଶ୍ରଣ, ମାନେ କ'ଣ? ମିଶ୍ରିତ ଧାତୁ ରହିବ ହେଲା, ମିଶ୍ର ଧାତୁ। And how much grams of copper can be filled, sorry, can be added so as to make it in the ratio 5:6? ତାମାନେ ଆମକୁ ଦେଇଛି କେତେ? 220ର ଆମର କ'ଣ ଅଛି? ଗ୍ରାମର ଅଛି, ଗୋଟେ ଏଲୟ ଅଛି। ଏଲୟ ମାନେ ମିଶ୍ର ଧାତୁ ଅଛି। ସେଇଠିକି ରହୁଛି କ'ଣ? କପର ରହୁଛି, ସରି, ଜିଙ୍କ ରହୁଛି ଆଉ କପର ରହୁଛି। ଜିଙ୍କ ରହୁଛି କେତେ? ZN। କପର CU, କପର ହେଲା CU, copper sulphate, copper ପୁରା। ଠିକ୍ ଅଛି। ତ ମୁଁ କହିବି ଜିଙ୍କରେ ହେଉଛି କେତେ? 6 ଭାଗ, 6 ଭାଗ ରହୁଛି, ଏ ରହୁଛି 5 ଭାଗ। ତ ଏମାନଙ୍କୁ ଯଦି ଚେକ୍ କରିବି, 5 ଭାଗ ମାନେ କେତେ? ଟୋଟାଲ 6 5 11 ଆସିଲା। 11 ଭାଗର ଭ୍ୟାଲୁ କେତେ ଆସିବ? 220। ତ 11 ଏକ, ସରି, 11 ଦୁଣେ 22 ହେଲା 20। ତ 6 ଦୁଣେ 12 ଆସିବ କେତେ? 120 ମାନେ ଆସିଲା କାହାର? 11 ଦୁଣେ 22, 20, 20 ଯଦି 6 ଗୁଣନ କରେ 120। ତ 120 ଗ୍ରାମ କ'ଣ ଅଛି ଆମର? ଜିଙ୍କ ଅଛି। ଆଉ ବାକି ରହିଲା କେତେ? 100 ଗ୍ରାମ। ତ 100 ଗ୍ରାମ କ'ଣ ଅଛି ଆମର? କପର ଅଛି। ଠିକ୍ ଅଛି। ତ ସେ କ'ଣ କହୁଛି? କେତେ ମୁଁ କ'ଣ ମିଶାଇବି? କପର ମିଶାଇବି। କ'ଣ ମିଶାଇବି? କପର ମିଶାଇବି। କେତେ ମୁଁ କପର ମିଶାଇବି ଯେଉଁଟାକି 5:6 ହେଇଯିବ? ଆଚ୍ଛା, ମୁଁ କହିବି ସେମାନଙ୍କୁ ଯଦି ରେସିଓ ଦେଖିବି, 100 କାର କାର ରେସିଓ ଦେଇଛି ସେ ଆମର କହୁଛି ଜିଙ୍କ କପର। ତ ଜିଙ୍କର କେତେ ରହୁଛି? 120 ବାଏ କପର ରହୁଛି କେତେ? 100। ତାଙ୍କର ରେସିଓରେ ମୁଁ କ'ଣ କରିବି? କେତେ କପର ମିଶାଇବି? ମନେକର ଏକ୍ସ କପର ମିଶାଇଲି, ଏକ୍ସ ଗ୍ରାମର କେତେ ହେଇଯାଏ? 5/6 ହେଇଯାଏ କହୁଛି। ୟାକୁ ସଲ୍ଭ କର। ଯଦି ୟାକୁ ମୁଁ ସଲ୍ଭ କରିବି, କେତେ ଆସିବ? 6 ଦୁଣେ, ସରି, 1200 କେତେ ଆସିବ? 72 ଇକ୍ୱାଲ୍ ଟୁ 500 ଯୋଗ 5 ଏକ୍ସ, 5 ଏକ୍ସ। 720ରୁ ଯଦି 500କୁ ମାଇନସ୍ କରୁଛ, 220 ଇକ୍ୱାଲ୍ ଟୁ କେତେ ଆସିବ? 5 ଏକ୍ସ। ତ 5ରେ କାଟ, କେତେ ଆସିବ? 5 20, 5 20, ମାନେ ଏକ୍ସର ଭ୍ୟାଲୁ। ଅର୍ଥାତ୍ 44 ତୁମେ କ'ଣ ମିଶାଇବ? 44 ତୁମେ କ'ଣ ମିଶାଇବ? ଗ୍ରାମର ତୁମେ ଏଲ୍, ସରି, କପର ମିଶାଇବ ହେଲେ ସେ କେତେ ଆସିବ? 5:6 ଆସିବ। ତ ଆନ୍ସର୍ କେତେ ଆସିବ? 44 ଗ୍ରାମ। କେତେ ଆସିବ? 44 ଗ୍ରାମ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Present age of Arpita and Sonali are in the ratio 7:9. ମୁଁ ଫାର୍ଷ୍ଟ ଲେଖିଦେଉଛି, ପ୍ରେଜେଣ୍ଟ ଏଜ୍ ଅଫ୍ ଅର୍ପିତା ଆଉ ସୋନାଲି କେତେ ରହୁଛି? 7:9 ରହୁଛି। 3 ଇୟର୍ ହେନ୍ସ ମାନେ 3 ବର୍ଷ ପରେ, ମାନେ +3 କେତେ ହେଇଯାଏ କହୁଛି? 4:5 ହେଇଯାଏ କହୁଛି। ଏଜ୍ର କୋଶ୍ଚିନ୍ଟା ହେଉଛି ରେସିଓ ପ୍ରପୋର୍ସନ୍ରେ। What is the Sonali present age? ତ ସୋନାଲିର ପ୍ରେଜେଣ୍ଟ ଏଜ୍ ପଚାରିଛି, ୟାର ପଚାରିଛି। ଏବେ ଏମାନଙ୍କ ଭିତରେ ମୁଁ ଡିଫରେନ୍ସ କରିବି। ଏ 1 ରହୁଛି, ଇଏ 2 ରହୁଛି। ତ ୟାକୁ ମୁଁ 2 କରିବି, ମାନେ 2ରେ ଇଣ୍ଟୁ କରିବି, ମାନେ କନଭର୍ଟ କରିବି। ତ ଏଠି 2 ହେଇଯିବ, ଏଠି ବି 2 ହେଇଯିବ। ତ ଇଏ ଆସିବ 10 ହେଇଗଲା, ଇଏ କେତେ ଆସିବ? 8 ହେଇଗଲା। ଠିକ୍ ଅଛି। ଏବେ 9ରୁ ୟାର ଡିଫରେନ୍ସ କେତେ ରହୁଛି? 1ର। ତ 1 ୟୁନିଟ୍ର ଭ୍ୟାଲୁ କେତେ? 3 ଆସିଯିବ। 9ରୁ 10କୁ ରହୁଛି 1 ୟୁନିଟ୍। କେତେବେଳେ 1 ଅଧିକା ହେଉଛି? ଯେତେବେଳେ ଆମେ 3 ବର୍ଷ ମିଶାଉଛୁ, ଅର୍ଥାତ୍ 1ର ଭ୍ୟାଲୁ 3 ସାଙ୍ଗରେ ସମାନ। ତ ମୋତେ କ'ଣ ପଚାରିଛି? ସୋନାଲିର କେତେ ରହୁଛି? 9 ଭାଗ ରହୁଛି ପ୍ରେଜେଣ୍ଟ। ତ 9 ତିରି 27। ତାମାନେ 27 ବର୍ଷ କୁହାଯିବ, ସୋନାଲିର ବୟସ ଆସିଯିବ 27 ବର୍ଷ। ତ ଆନ୍ସର୍ କେତେ ଆସିବ? 27। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇନ୍ what time, time ପଚାରିଛି। What time ମାନେ ଟାଇମ୍ ପଚାରିଛି। What time of Rs 1500 will becomes the Rs 815 at the rate of simple interest of 7% per annum? Rate of percent 7% ହିସାବରେ 1500 ଟଙ୍କାଟା 1815 ଟଙ୍କା, 15 ଟଙ୍କା ହେବ କେତେ ବର୍ଷରେ ସେ କହୁଛି। ତାମାନେ ଇଣ୍ଟରେଷ୍ଟ ମୁଁ କେମିତି ପାଇବି? 1815 ଯଦି ମାଇନସ୍ କରୁଛି 1500କୁ, 315 ପାଇଲି, ମୁଁ ଇଣ୍ଟରେଷ୍ଟ ପାଇଗଲି। ଇଣ୍ଟୁ 100, ମାନେ ଦୁଇଟା ଶୂନ ତୁମେ ବସେଇ ପାରିବ ବା ଇଣ୍ଟୁ 100 କରିଦିଅ। ରେଟ୍ ପରସେଣ୍ଟ କେତେ ଅଛି? 7 ଅଛି। ଠିକ୍ ଅଛି। ପ୍ରିନ୍ସିପାଲ୍ କେତେ ଅଛି? 1500 ଟଙ୍କା ଉପରେ ହେଉଛି। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 7ରେ କାଟିଦିଅ, କେତେ ଆସିବ? 7 ଚଉ 28 ହେଲା, 7 ପଞ୍ଚା 35, 15 କାଟିଲେ 3। ତମର ଟାଇମ୍ କେତେ ଲାଗିଯିବ? 3 ବର୍ଷ ତୁମକୁ ଲାଗିଯିବ। ତ 3 ବର୍ଷରେ 1500 ଟଙ୍କାଟା 1815 ହେଇଯିବ। କେତେ ପରସେଣ୍ଟ ସୁଧର ହାରରେ? 7% ସୁଧର ହାରରେ। ବୁଝିପାରୁଛ ତ? ଅପସନ୍ କେଉଁଟା? ଅପସନ୍ ଡି, 3 ଇୟର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି the product of two number is 96. Product ମାନେ କ'ଣ? ଗୁଣନ। ଦୁଇଟା ନମ୍ବରର ଗୁଣନ ଯଦି କରିବା, ସେ କେତେ ହୁଏ? 96 ହେଇଯାଏ। And their difference is 10. Difference ମାନେ କ'ଣ? ସେ ଦୁଇଟା ନମ୍ବର ଭିତରେ ଡିଫରେନ୍ସ କେତେ ଆସିବ? 10 ଆସିବ। ତ ସେ କହୁଛି what is the sum of the two number? ତୁମକୁ ସମ୍ ପଚାରିଛି, ଏ ପ୍ଲସ୍ ବି କେତେ ପଚାରିଛି। ତ ତୁମେ ଜାଣିଥାଅ, ଯେତେବେଳେ ଏ ମାଇନସ୍ ବି ଦେଉଛି, ଏ ପ୍ଲସ୍ ବି ଦେଉଛି, ତୁମେ ଆପ୍ଲାଏ କରିବ 4 ଏ ବି ଆକାରରେ। ତ ମୁଁ କହିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯାଏ? ଏ ମାଇନସ୍ ବିର whole square plus 4 a b ଏତିକି ହେଇଯାଏ। ଅର୍ଥାତ୍ ମୁଁ କହିବି ଏ ମାଇନସ୍ ବି ମାନେ କେତେ? 10, 10ର square plus 4 into a b ଦେଇଛି କେତେ? 96। ତ ସେ ଅନୁସାରେ କେତେ ଆସିବ? 100 ପ୍ଲସ୍ ୟାକୁ ଯଦି ମଲ୍ଟିପ୍ଲାଏ କରିବ, 6 ଚଉ 24, 4 ଆସିଗଲା, 9 ତିରି, ସରି, 9 ଚଉ 36, 38। ତ ମାନେ କେତେ ଆସିବ? 484। ଆଉ 484ର ଯଦି ଆମେ ଦେଖିବା, ମୋତେ କହିଛି a plus b square ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଲେ ରୁଟ୍ ଓଭର୍ ଆସିଯିବ। 484ର କେତେ ଆସିଯାଏ? 22। ତ ମୁଁ କହିବି ସମ୍ ଅଫ୍ ପଚାରିଛି, what is the sum of two number? ତ ସମ୍ ଅଫ୍ କେତେ ଆସିଗଲା? 22। କେତେ ଆସିବ? 22। ତୁମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The sum of two number is equal to 30 and their difference is 6. What is the ratio of the two number? କ'ଣ କହିଲା? What is the ratio of the two number? The sum of two number is equal to 30 and their difference is 6. ମୁଁ କହିବି sum of two number a plus b equal to 30 ଆଉ a minus b equal to 6. ଯେତେବେଳେ ପ୍ଲସ୍ ମାଇନସ୍ ଦେଉଛି କି ନାହିଁ, ଦୁଇଟାକୁ ମିଶେଇକି ଡିଭାଇଡେଡ଼ ବାଇ 2 କରିବା। ଯଦି 30କୁ ଯଦି ମୁଁ 6ରେ ମିଶେଇବି, ବାଇ 2 କରିବି, ତ 36/2 ହେଲେ କେତେ ଆସିବ? 18 ଆସିଯିବ। ତାମାନେ ଗୋଟେ ନମ୍ବର ଏ ପାଇଲ କେତେ? 18। ଦୁଇଟା ମିଶିଲେ 30 ହେଉଛି, ତ ଅନ୍ୟଟି କେତେ ଥିବ? 30ରୁ 18କୁ ମାଇନସ୍ କର, 12 ଆସିଯିବ। କ'ଣ ପଚାରିଛି? What is the ratio? Ratio ପଚାରିଛି। ତାମାନେ କହିବି ରେସିଓ ମାନେ କେତେ? 18:12। ତ 6ରେ କାଟ, 6 ତିରି 18, 6 ଦୁଣେ 12। ତ ମୁଁ କହିବି 3:2 ଅନୁପାତରେ ସେ ଦୁଇଟାଙ୍କର ରେସିଓ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଲା? ତ ଏ ଅନୁସାରେ ତୁମେ କରିପାରିବ। ଅପସନ୍ କେଉଁଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ସିଧାସଳଖ ତୁମେ ନୋଟିଫିକେସନ୍ ଜରିଆରେ ପାଇଯିବ ଆଉ ପ୍ରିପାରେସନ୍ ଆଗରୁ କରିପାରିବ। ଠିକ୍ ଅଛି, ଏତିକି ରହିଲି ପିଲାମାନେ, ନେକ୍ସଟ ଦେଖାହେବ। ଜୟ ଜଗନ୍ନାଥ।